Hi friends, hello, hi, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଜିର ଗୁଡ଼୍ ଇଭିନିଂକୁ ମୁଁ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ବର୍ତ୍ତମାନ 6:30 ହେଇଗଲାଣି ସନ୍ଧ୍ୟା। ଦେଖନ୍ତୁ, ଆମର ପୁନେରେ ଏପର୍ଯ୍ୟନ୍ତ ବି ସନ୍ଧ୍ୟା ହେଇନି, ଜମାରୁ ହେଇନି। ଦେଖନ୍ତୁ, ପୁରା ବି ଏବେ ଦିନ ଅଛି ବର୍ତ୍ତମାନ, କିନ୍ତୁ 6:30 ଟାଇମ୍। ଏଠି ସନ୍ଧ୍ୟା ବେଳକୁ 7:30 ହେଇଯାଉଛି। ଆଜିର ଇଭିନିଂଟା ବହୁତ ମଜାଦାର ହେବାକୁ ଯାଉଛି, କାରଣ ଆମ ରୁମମେଟ୍ ଅମିୟ ଭାଇଙ୍କର ଏକ ଆଜି ବାର୍ଥଡେ। ଆଜି ବାର୍ଥଡେ ପାର୍ଟିରେ କିଛି ଓଡ଼ିଆ ଭାଇମାନେ ଆସିକି ଯୋଗଦାନ ଦେବେ ଏବଂ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ଅଛି। କେକ୍ ଫେକ୍ କାଟିବା ଧୁମଧାମରେ। ଆଜି ତ ରବିବାର, ସଣ୍ଡେ ବି ଛୁଟି ଅଛି ମୋର। ଆଜି ଏନ୍ଜୟ କରିବା ଚାଲନ୍ତୁ। କିନ୍ତୁ ବାର୍ଥଡେର ସବୁ ଏନ୍ଜୟ ସବୁ କେମିତି କ'ଣ ଚାଲିଛି, ପ୍ରିପାରେସନ୍ ସବୁ କ'ଣ ଚାଲିଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଅମିୟ ଭାଇ ଫମିୟ ସବୁ ଯାଇଛନ୍ତି ଏଠି, ଚିକେନ୍ ଫିକେନ୍ ଆଣିବା ପାଇଁ ଯାଇଛନ୍ତି ଏଠି। ମୁଁ ବର୍ତ୍ତମାନ ରୁମ୍ ସବୁ ସଫାସଫି କରିସାରିଲାଣି। ବର୍ତ୍ତମାନ ଯିବା ଆଉ ଆଗକୁ ଆଗକୁ ମୁଁ କଣ୍ଟିନ୍ୟୁ ଭିଡ଼ିଓଟାକୁ କରୁଛି, ଦେଖିବା କ'ଣ ସବୁ ହେଉଛି। ଆଉ ବାର୍ଥଡେର ମଜା ପରେ ପରେ ଗୋଟେ ଆସିଯିବ ବଡ଼ ସଜା, ଯାହାକି ସଜା 1, 2, 3, 4 ଏମିତି କଣ୍ଟିନ୍ୟୁ ଚାଲିବ। ସଜା ମୁଁ କ'ଣ ପାଇଁ କହୁଛି, ଆପଣମାନେ ତ ଜାଣିପାରିବେନି ବର୍ତ୍ତମାନ। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସଜା କହିବାର ଅର୍ଥ ଆପଣ ନିଜେ ହିଁ ଜାଣିପାରିବେ। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି ଏବେ। ବର୍ତ୍ତମାନ ବାର୍ଥଡେ ପାଇଁ ଆସିଗଲା ପୁରା ପାଣି। ପାଣିକି ଏବେ ଆଦେହରେ ପକେଇବା। ମୁନୁ, ତୁ ଗିଫ୍ଟ ଆଣିନୁ, କୁଆଡ଼େ ଆସୁଛୁ କୁଆଡ଼େ? ମୁନୁ, ଗିଫ୍ଟ ନେଇ ଆସୁଛୁ କୁଆଡ଼େ? ଏଇ, ଗିଫ୍ଟ ନେଇ ଆସୁଛୁ କୁଆଡ଼େ? କ'ଣ ନାହିଁ? ପଇସା ନାହିଁ। ବର୍ତ୍ତମାନ ଆମ ରାଇସ୍ ପାଇଁ ପାଣି ବସିଗଲା। ଇଆଡ଼େ ଚିକେନ୍ ବି ଅଢ଼େଇକି ଆସିଯାଇଛି ଚିକେନ୍ ଆମର, ଚାଉଳ ବି ରଖା ହେଇଗଲାଣି। ଇଆଡ଼େ ଆମର ମସଲା ମସଲି ସବୁ ଚାଲିଲାଣି। କାପିଆ ଅଛି ନା ନାହିଁ? କାପିଆକୁ ଡାକ। କେବେ?
କାଲି ଦଉଥିଲା।
କାପିଆ?
ନାଇଁ, କାପିଆ ଆମ କମ୍ପାନୀ।
ଓହୋ।
ସେ ଯୋଉ ହୋଟେଲ ସନି ନା ଏଠି ଚାକନ ରୋଡ। ସେଇଠି ହଉଥିଲା। ଚାଲାକି ପଡ଼ି ମଦ ବାହାରକୁ ନେଇ ଆଇଲା। ଖାଲି ଖାଇବା ପିଇବା ତାଙ୍କ ସବୁ ହେଇଛି ଆଉ ଫିର ବି ସେ ମଦ କମ ପଡ଼ିଗଲା।
ଟିକେ ହଁ, ଏ ହେଠି ଯୋଉ ପୁରା ଶୁଖା ଶୁଖା ଜମା ନାହିଁ, ଏ କାବ୍ୟରେ ଟିକେ ନେଇଯିବ ନା।
ଚିକେନ ତ ସରିଗଲା। ଆଉ ତ କ'ଣ ପକେଇବ ନା କ'ଣ ଆଉ ନା କିଛି ପଡ଼ିବନି ନା?
ତମେ କରିବ ଏମିତି କଣ?
ଆରେ ଭାଇ, ତମେ କର। କ'ଣ ପକେଇବା ଏଥିରେ?
କଣ କିଛି ପକେଇବା ନା କଣ?
ନାଇଁ, ଜଣେ ପକାନ୍ତି ତ ହଳଦୀ ଫଳଦୀ ଆଗତରିଆ।
ହଳଦୀ ଫଳଦୀ ପକେଇ ଦିଅ ଟିକେ। ଦହି ଫହି ଟିକେ ଗୋଳେଇ ଦିଅ, ତେଲ ଫେଲ ଟିକେ ଗୋଳେଇ ଦଉନ ଏଥିରେ। ଲୁଣ ହେରିକା କୋଉଠି?
ଲୁଣ ସେ ନାଲି ଡବାଟା। ହଳଦୀ ନା ଦହି? ଚାମଚ ନାହିଁ।
ପୁରା ତଳକୁ ପଡି ଯାଇଛି। ଗାଡ଼ି ନା କିଣା ହବ?
ଅମୁଲ ଆଣିଥିଲେ। ତମେ ଦି ଜଣ କ'ଣ ହଉଛ କିରେ?
ରୁଦ୍ର ପାଣି ପିଇବୁ ନା ଭଲ ପାଣି? ରୁଦ୍ର ପିଇବୁ ଭଲ ପାଣି।
ଆମର ଏଠି ପାଣି ଖରାପ ପାଣି।
ଆମର ଏଠି ଖରାପ ପାଣି। ତୁ ଗିଫ୍ଟ କେମିତି ନ ଆଣିକି ଆସିଲୁ ତୁ?
ତୁ ଗିଫ୍ଟ କାଇଁ ଆଣିଲୁ?
ତୋ ଭାଇର ଜନ୍ମଦିନ, ଗିଫ୍ଟ କାଇଁ?
କପଟେ ନେଇକି ପି। ଏ କପ୍ ନଉନୁ।
ଏ ଏଠି କ'ଣ ରଖିକି ଗଲୁ କିରେ ଏଇଟା? ନେ। ଝିଅକୁ ଛାଡ଼ିଦିଅ, ଆଜି ସବୁ ଚିକେନ ଫିକେନ କରିଦବ ଝିଅ। ନା ଝିଅ, ଚିକେନ ଫିକେନ ସବୁ କରିଦବୁ ନା? ପାର୍ଟି ପାଇଁ ଜୋରଦାର ପ୍ରସ୍ତୁତ ଚାଲିଛି ଆମର। ଓ ଓଦା ସେମିତି କରିକି ତାକୁ ପାଣିରେ ପକେଇ ଦିଅନି।
କଣ ଖାଇବୁ? ଖାଇବୁ?
ବାବୁ, ଇଏ କିଏ ସେ ତୋର?
କେକ୍ ମନି ଅଛି ଅମ୍ବେ ଭାଇ ହେଲା ମୁଣ୍ଡ ରହିଲା ଏଟା ମାମୁ ଏ କଣ
ରୁଦ୍ର ଗୋଟେ 10 ଟଙ୍କା।
ଭାତ ଆମର ରେଡ଼ି ହେଇଗଲାଣି, ଆଳୁ ବି ଫ୍ରାଏ ଚାଲିଛି, ଚିକେନ୍ ଫିକେନ୍ ସବୁ ରେଡ଼ି ହେଇଗଲାଣି। ପାମ୍ପଡ଼ ତ ଛଣା ସରିଲାଣି ଅଲମୋଷ୍ଟ, ପାମ୍ପଡ଼ ପୁରା ପ୍ୟାକିଂ। କିଏ ଆସିଗଲ? ଆରେ ସେଇଟା କ'ଣ ନେଇଗଲୁ? ଆରେ ସେ ତା କମ୍ପାନୀର। ଗେଷ୍ଟ ବର୍ତ୍ତମାନ ଗୋଟେ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଆସୁଛନ୍ତି। ଭାଇ, ବର୍ତ୍ତମାନ ବାର୍ଥଡେ ବୟ ଚଲେଇଛନ୍ତି କାକୁଡ଼ି କଟାଇବାରେ। ଇଆଡ଼େ ଆମର ଚିକେନ୍ ବି ରେଡ଼ି ହେଇଗଲାଣି, ମସଲା ମସଲି ଚାଲିଛି। ପିଆଜ ପାଇବ ଏତିକି।
ଖାଇଦେବ ସେଇଠି କଣ?
2 ବର୍ଷ ଲାଗିଛି ଏଇଠି କାଟ ଛାଡ଼।
କାକୁଡ଼ି କଟା ଶିଖ, ଆଉ ଛୋଟ ଛୋଟ କର। ଭାଇ, ତମେ ସବୁ କ'ଣ କରୁଛ କିରେ? ଭାଇନାଙ୍କର ମୋର ଏବେ ବର୍ତ୍ତମାନ ଚାଲିଲୁ କେକ୍ ଆଣିବା ପାଇଁ। କେକ୍ ଆଉ ଗିଫ୍ଟ ଆଣି ସାରିଲା ପରେ ଯାଇକିରି। ଝିଅ, କେକ୍ ପାଇଁ ଯିବୁ? ଝିଅ, କେକ୍ ପାଇଁ ଯିବୁ? ଆ ଆ, ଗାଡ଼ି ଆଣୁନ, ଚଲ।
ଆଧାର କାର୍ଡ ମାଗୁଛି, ଆଧାର କାର୍ଡ ମାଗିଛି।
ବର୍ତ୍ତମାନ ଆମେ ଭାଇନାଙ୍କର ମୋର ବାହାରି ଗଲୁ କେକ୍ ପାଇଁ। ଯିବା, କେକ୍ ନେଇ ଆସିବା, କେକ୍ ଚଏସ୍ କରିବା।
ଏପଟର ରାସ୍ତାଟା କେତେବେଳେ ଲେଭେଲ ହବ?
ଟାଇମ୍ ଲାଗିବ ବର୍ଷେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ଜ୍ୟୋତି କଲେକ୍ସନ୍, ଗୋଟେ ଟି ସାର୍ଟ ନେବା ପାଇଁ। ଭାଇନା ତାଙ୍କର ନେବେ ଟି ସାର୍ଟ। ଚାଲନ୍ତୁ ପସନ୍ଦ କରିବା।
ରାଉଣ୍ଡ ନେକ୍ ପିନ୍ଧୁଛି କି?
ହଁ, ରାଉଣ୍ଡ ନେକ୍ ସେ ପିନ୍ଧୁଛି ଯେ।
ମତେ ଏଇଟା ପସନ୍ଦ ଆସିଲା। ଏଇଟା ନୁହଁ, କଲର୍ ଆଉ କ'ଣ ନବ ଏଇଟା ନା ଏଇଟା?
ନାଇଁ, ଚલો ସେତିକି ଆଉ।
ପଚାରିବା ନା ଖାଲି। इसका प्राइस क्या है?
ଫାଇନାଲି ଆମର ସପିଂ ସରିଗଲା। ଭାଇନାଙ୍କର ମୋର ଏବେ ଯାଉଛୁ ଆମେ କେକ୍ ଦୋକାନ। କେକ୍ ଦୋକାନରେ କେକ୍ ଚଏସ୍ କରିଦେବୁ, ତାପରେ ଆମେ ଯିବୁ। କେକ୍ ପାଖକୁ ନେଇଯିବା। ହଁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କେକ୍ ସପ୍।
10, 11, 12 कुछ नहीं। 11, 12, 2 दिन कुछ नहीं और 13 है।
इसको दे दो।
ପାର୍ଲର କ'ଣ ନବାର ଅଛି?
ହଁ, କ'ଣଟା?
ପାର୍ଲର କ'ଣ ନବାର ଅଛି?
ନା।
ପ୍ଲେଟ୍ ନେବାର ଥିଲା ପରା।
ପ୍ଲେଟ୍ ନେବା ବି କିଣି ସାରିଲୁଣୁ। ଏବେ ଯାଉଛୁ ଖାଲି ପ୍ଲେଟ୍ ଆଣିବା ପାଇଁ। ପ୍ଲେଟ୍ ଦୋକାନ ଦେଖିଲେ ପ୍ଲେଟ୍ ନେଇ ଆସିବା, ତାପରେ ଡାଇରେକ୍ଟ ଆମେ ଘରକୁ ଯିବା। ବର୍ତ୍ତମାନ ଆମର ସବୁ ସରିଗଲା, କିଣାକିଣି ସବୁ ସରିଗଲା। ଭାଇନାଙ୍କର ମୋର ଚାଲିଛୁ ଏବେ ଡାଇରେକ୍ଟ ରୁମ୍କୁ ଯିବୁ, କେକ୍ କଟା ହେବ, ତାପରେ ଡିନର୍।
You happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you. ये रंग लाए मेरी मन्नतें, पूरी हो तेरी सभी हसरतें, सारे जहां की खुशी हो तेरी, अब तो यही आरज़ू है मेरी। एक इशारे पे तेरे मैं जान लुटा दूंगी, तेरे ख्वाबों को हकीकत मैं बना दूंगी। I wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you. साल भर में सबसे प्यारा होता है एक दिन, सौ दुआएं दे रहा दिल तुमको आज के दिन। I wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you.
ପ୍ରଥମ ବ୍ୟାଚ୍ଟା ବସିଗଲାଣି ଖାଇବା ପାଇଁ। ଏମାନେ ହେଲେ ଭେଜ୍ ପାର୍ଟି, କାରଣ ଏମାନେ ସବୁ ଆଇଁଷ ନନଭେଜ୍ ଖାଇବେନି। ସେମାନଙ୍କ ପାଇଁ ଭାତ, ଡାଲି, ପନିର, ପାମ୍ପଡ଼, ସାଲାଡ଼, ବାସ୍।
କାଲି ପାର୍ସଲ ହେଇଯିବ, ତମେ ଖାଇଦେବ ଆଉ।
ଆଉ ଆଜ୍ଞା। ଆଉ ଟେଷ୍ଟ ହେଇଛି ନା ନାଇଁ କିରେ ବାବୁ? ଟେଷ୍ଟି।
କେତେ ବଦମାସ ହଉଛି ମୁଁ ଦେଖିନି ହେଲା। ସବୁ ଖାଇଦେଇଯିବ।
ପାଣି ପିଇ। ରାଗ
ଜମା ରାଗ ହେଇନି, ସବୁ ଖାଅ।
ଲଙ୍କା ଖାଇଦେଲା ଆଉ କାହିଁ ନାକ ପଡୁଥିବ।
କେତେ ବାଟ ଗଲା? ସିଧା ବସେଇ, ସିଧା ବସେଇ ଦିଅ। ନାଇଁ, ଆଉ ଟିକେ ଯାଉ, ଫୁଟି ଯାଉ।
ପକେଇ ଦଉନୁ।
ବାଏ ବାଏ। ଏଇ।
ଖାଇ ଦିଆହେଲାଣି।
ଏଇ, ସିଆଡ଼େ କଣ ନବୁ?
ଏ କିଏ ରେ ଏଇଟା? କିଏ ରେ ଏଇଟା? ଏଇ ହଉ, ଆଣ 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 ଆଣ। ବେଶୀ ବେଶୀ ଖାଆନି, ଖାଲି ପ୍ଲେଟ୍ ଦେଖିବା, ମାନେ ଖାଲି ପ୍ଲେଟ୍ ନ ଦୁଶୁ, ସମସ୍ତଙ୍କ ପ୍ଲେଟ୍ ଆସିବା ଦରକାର। ଆସିବ ଆସିବ।
4 କିଲୋ ମାଛ।
ଭାଇ।
ଆଉ ଖଣ୍ଡେ ଖାଇବ ବାବୁ?
ଖାଉଛୁ ବାବୁ?
ସଜା ନମ୍ବର 1। ବାସନ ମଜା। ଏତେ ସାରା ବାସନ ଅଛି, ତାକୁ ମାଜିବାକୁ ପଡ଼ିବ। ତାପରେ ଘରର ଅବସ୍ଥା, ସଜା ନମ୍ବର 2। ଘର ଅବସ୍ଥା ସବୁ ଏଇନା ସଫା କରିବାକୁ ପଡ଼ିବ। ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ଯିବା, ଘର ଦ୍ୱାର ପୋଛାପୋଛି କରିଦେବା। ସମସ୍ତ ଖାଇ ପିଇକି ଆରାମସେ ବଢ଼ିଆ ମାତ୍ରାରେ ପଳେଇଲେ। ଏବେ ଆମର ପାଳି।
ଏପଟେ ପୋଛା ନାହିଁ, ପୁରା ଇଏ ହେଇଥାନ୍ତା। ଯାହା ଶୁଖିକି ରହିଛି ସେଗୁଡ଼ା ବାହାରି ପଡ଼ିଲା ପରେ ତାପରେ ତାକୁ ନେଇ ଚାରିପଟେ ପୋଛିବ, ମଝିରେ ଯାହା ଅଛି ବୁଲେଇଦେବ। ତମର ବି ଟାଇଲଟା ଫାଟିକି ଅଛି? ତମର ଦୁଇଟା ତିନିଟା ଜାଗାରେ ଫାଟିକି ଅଛି। ଭୁଲ ହେଇଗଲା। ଏତେ ଥାଆନ୍ତା, ସଞ୍ଜୟ ଭାଇ ଆସିଲେ ପୋଛାପୋଛି କରିଥାନ୍ତେ।
ଜଗା କିଛିଟା ବାସନ ମାଜି ଦେଇଛି, ତାକୁ ଭଲ ମାତ୍ରାରେ ତାକୁ ସଜାଡ଼ିକି ରଖିଦେବା। ପୁଣି ଆଉ କିଛି ବାସନ ଅଛି, ତାକୁ ସଫା କରିନେବା। ସଞ୍ଜୟ ଭାଇନା ପାଇଁ ଭାତ ଟିକେ, ଚିକେନ୍ ଟିକେ ଅଛି, ସିଏ ତାଙ୍କର ଖାଇବେ ଆସିଲେ। କିଛିଟା ବାସନ ରହିଗଲା, ତାକୁ ଟିକେ ମାଜିଦେବା। ଆଉ ଘର ତ ପୁରା ସଫା କରିଦେଲି। ଘର ଆପଣମାନଙ୍କୁ ଦେଖେଇ ଦେଉଛି, ଘର ପୁରା ସଫା ହେଇଗଲା, ନିଟ୍ ଆଣ୍ଡ କ୍ଲିନ୍। ଏ ରୁମ୍, ଏ ରୁମ୍ ଆଉ ଏ ରୁମ୍, ବାଲକୁନି ମଧ୍ୟ ସବୁ ସଫା ହେଇଗଲା। ଘର ପୁରା ନିଟ୍ ଆଣ୍ଡ କ୍ଲିନ୍, ଫିନାଇଲ୍ ପଡ଼ିକି ବଢ଼ିଆ ମାତ୍ରାରେ ପରିଷ୍କାର ହେଇଗଲା। ଏବେ ଯିବା, ଖାଲି ବାସନଟା ମାଜିଦେବା, ତାପରେ ଶୋଇବା, କାରଣ ମୋର ନାଇଟ୍ ସିଫ୍ଟ କାଲି। ରାତି 11:30 ବର୍ତ୍ତମାନ ହେଇଗଲାଣି। ଶୀଘ୍ର ଶୀଘ୍ର ମାଜି ଦେଇକିରି ଆମେ ଶୋଇବା, କାରଣ କ'ଣ କାଲି ସକାଳୁ 7ଟା ଯିବାକୁ ପଡ଼ିବ ଡ୍ୟୁଟି। ଇଏ ହେଲା ଡଷ୍ଟବିନ୍, ଦୁଇଟା ଦୁଇଟା ପୁରା ଡଷ୍ଟବିନ୍ ପୁରା ଫୁଲ୍। ଯେତକ ସମସ୍ତେ ଖାଇକି ସେମିତି ପ୍ଲେଟ୍ ଫ୍ଲେଟ୍ ସବୁ, କେକ୍ ଫେକ୍, ଖାଇବା ପ୍ଲେଟ୍ ତକ ଅଛି। ସଜା ଏଇଟା କହିବାର କାରଣ ଏପଟେ ଆମର ସାଧାରଣତଃ ପୁନେରେ 2 ଦିନ ଛଡ଼ା ତିନି ସାଧାରଣତଃ ସଜା ଏଇଟା କ'ଣ ପାଇଁ, କାରଣ ଏପଟେ ଆମର 3 ଦିନ ଛଡ଼ା, 4 ଦିନ ଛଡ଼ା କଚଡ଼ା ଗାଡ଼ି ଆସେ, ଯାହାକି ଟାଇମ୍ ଟେବୁଲ୍ ଅନୁସାରେ ବି ଆସେନି। କେତେବେଳେ ପକେଇ ପାରିବ, କେତେବେଳେ ନ ପକେଇ ପାରିବ, ସେମିତି ରହିବନି। ଏଇଟା ରହିଲା ମାନେ ଏତେ ଦୁର୍ଗନ୍ଧ ବାହାରିବ, ଖାଇବା ଜିନିଷ ରହିଗଲା ମାନେ ଏତେ ଗ୍ୟାସ୍ ହେବ, ଘରେ ରହିହେବନି। ସେଥିପାଇଁ ଏଇଟା ହେଲା ସବୁଠୁ ବଡ଼ ସଜା। ଯିଏ ଖାଇଦେଇ ପଳେଇଲେ କିଛି ଟେନସନ୍ ନାହିଁ। ଆମର ଏଇଟା ରହିଲା, ଆମ ରୁମ୍ରେ ରଖିବାକୁ ପଡ଼ିବ, କାରଣ ବାହାରେ ତ ଆମେ ରଖିପାରିବୁନୁ, କୌଣସି ଫ୍ୟାମିଲି ବି ରଖିପାରିବେନି, କାରଣ ଏଠି ଆଲାଉ ନାହିଁ ବାହାରେ ରଖିବା କଚଡ଼ା। ନିଜ ଘର ଭିତରେ ରଖିବ, ଗାଡ଼ି ଆସିଲା ମାନେ ପକେଇବ। ଏଇଟା ହେଲା ସବୁଠୁ ଆଉ ଦୁର୍ଗନ୍ଧିଆ ସଜା। ଦେଖିଲେ ତ, ଏଇଭଳି ଭାବରେ ଆମର ସବୁ ସଜା। ମଜା ପରେ ଯେମିତି ସୁଖ ପରେ ଦୁଃଖ, ଇଏ ହେଲା ମଜା ପରେ ଗୋଟେ ସଜା ରହିଛି। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।